ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି କ'ଣ ପାଇଁ ଏତେ ଆୟୋଜନ, ଘରକୁ କିଏ ଆସୁଛନ୍ତି, ସେଇଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଏଇଠି ମୁଁ ସୁଡୁକୁ କହିଲି କି ଘରକୁ ଗେଷ୍ଟ ଆସୁଛନ୍ତି, ତୁ ଟିକେ ଜଲ୍ଦି ଜଲ୍ଦି ପାଠ ପଢ଼ିଦେ। ତ ସିଏ ଏଠି ଶୋଇ ବସିକି ପାଠ ପଢ଼ୁଛି। ପିଲାଙ୍କୁ କ'ଣ କହିବା ଆଜିକାଲି। ତ ଏଇଠି ବୋଉ କିଛି ବିରିକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ସେଥିରେ ମୁଁ ଚୁନ ଚୁନ କରି ଲଙ୍କା ପକାଇଦେଲି, ଅଦା ପକାଇଦେଲି ଏବଂ ବନ୍ଧାକୋବି ମଧ୍ୟ ପକାଇକି ତାକୁ ଭଲକି ଗୋଳିଆ ଗୋଳି କରିକି ଥୋଇଦେଲି। କାହିଁକିନା ବିରିକୁ ଏମିତି ଟିକେ ଭଲରେ ଫେଣିଆ ଫେଣିକି ରଖିଦେଲେ ସେ ପୁରା ରେଡ଼ି ହେଇଯାଇଥିବ କଲାବେଳକୁ। ଏଠି ଆଉ ଗୋଟେ ବାଉଲରେ ମୁଁ କିଛି ବେସନ, ଭୃସୁଙ୍ଗା ପତ୍ର, ଲୁଣ, ବଡ଼ ବଡ଼ ସାଇଜ୍ର ଟିକେ ପିଆଜ କାଟି ଦେଇଛି। ତାପରେ କିଛି ମାତ୍ରାରେ ମୁଁ ଜିରା ପକାଇଛି, କାହିଁକିନା ଜିରା ପକାଇବା ଦ୍ୱାରା ପେଟରେ ଆଉ ଗ୍ୟାସ୍ ଫ୍ୟାସ୍ ହେବନି। ଆଉ ଲଙ୍କା ପକାଇନି ଏଥିରେ, ଯେହେତୁ ବିରିରେ ମୁଁ ଲଙ୍କା ପକାଇଛି, ତ ଲଙ୍କା ଏତେ ଖାଇବାକୁ ଭଲ ଲାଗେନି, ଲଙ୍କା ମୁଁ ପକାଇନି। ତାକୁ ବି ଗୋଳିଆ ଗୋଳି କରିକି ରଖିଦେଇଛି। ବାକି ଏପଟେ ଆଉ ଗୋଟେ ବାଉଲରେ ଅଟା, ଲୁଣ, କ୍ଷୀର, ତେଲ, ମେଥି ପାଉଡ଼ର ଏବଂ ପାଣିକୁ ଆଡ଼୍ କରିକି ମୁଁ ଭଲରେ ଅଟା ଚକଟିକି ତାକୁ ବି ଘୋଡ଼େଇକି ରଖିଦେଲି, କାହିଁକିନା ସେ ଟିକେ ରେଷ୍ଟ ହେଇଯିବ। ତ ଏଇଠି ଦେଖିବେ, ସବୁ ଜିନିଷ ମୁଁ ପୁରା ରେଡ଼ି କରି ରଖିଦେଇଛି। ହଜବେଣ୍ଡ ଆଣିଥିଲେ ପନିର, ମିଠା ଆଉ ଭେଜିଟେବଲ୍ ଚପ୍, ସେଗୁଡ଼ା ବି ରଖିଥିଲି। ଏପଟେ କିଛି ଗୁଆ ଘିଅରେ ସିମେଇ ଟିକେ ରୋଷ୍ଟ କରିଦେଉଛି, କାହିଁକିନା ରୋଷ୍ଟେଡ଼ ସିମେଇଟା ସରିଯାଇଥିଲା ଆମର। ପ୍ଲେନ୍ ସିମେଇଟାକୁ ଟିକେ ରୋଷ୍ଟ କରିବାକୁ ପଡ଼ିବ। ତ ସିମେଇ କ୍ଷୀରି ସେପଟେ ମୁଁ ବସେଇ ଦେଇଛି। ଏପଟେ ପନିରଟାକୁ ପୁରା କ୍ୟୁବ୍ ସାଇଜ୍ରେ କାଟି ଦେଉଛି, କାହିଁକିନା ସବୁ ରେଡ଼ି କରିଦେଇଥିଲେ, ଆଉ ରୋଷେଇ କରିବା ପାଇଁ ଏତେ ଟାଇମ୍ ଟେକିଂ ଲାଗିବନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସିମେଇ କ୍ଷୀରି ମୋର ରେଡ଼ି ହେଇଛି। ବାକି ତା ଉପରେ ଟିକେ ଗୁଆ ଘିଅ, ଗୁଜୁରାତି, ଅଳେଇଚ ଏସବୁକୁ ଛେଚିକି ଟିକେ ପକାଇଦେଲି। ତାପରେ ତେଲ କଡ଼େଇ ବସେଇଲି। ତେଲ କଡ଼େଇ ବସିଲା ପରେ ଫାଷ୍ଟ ମୁଁ ଯେଉଁ କାଟିଥିବା ଆଳୁ ଆଉ ପନିରକୁ ତାକୁ ପୁରା ଭଲରେ ଫ୍ରାଏ କରିଦେଲି। ପନିରଟା ବହୁତ ସଫ୍ଟ ଥିଲା, କିନ୍ତୁ ପନିର ଛାଣିଲା ପରେ ମୁଁ ତାକୁ ପାଣିରେ ପକାଇଥିଲି, କାହିଁକିନା ପନିର ଛାଣିକି ଯଦି ଆପଣ ପାଣିରେ ପକାଇ ଦେଉଛନ୍ତି, ତା'ର ଅଏଲି ଅଂଶ ଛାଡ଼ିଯିବ ଏବଂ ସିଏ ବି ଫୁଲିଯିବ ଭଲରେ, ବୁଝିପାରିଲେ, ସଫ୍ଟ ହେଇଯିବ। ତ ତରକାରୀରେ ଆଉ ଏତେ ତେଲ ଖାଇବନି କିମ୍ବା ଯେଉଁ ପାଣିଟାକୁ ସୋକ୍ କରିନିଏ, ସେଇଟା ବି ଆଉ ସେ ପ୍ରୋବ୍ଲେମଟା ବି ଆଉ ହେବନି। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ତେଲରେ ମୁଁ ଫାଷ୍ଟ ଶୁଖିଲା ମସଲା କିଛି ପକାଇଲି। ତାପରେ ପିଆଜ, ଅଦା, ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବି ପକାଇଦେଲି। ତାପରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁକୁ ମିକ୍ସ କରିକି ମୁଁ ଭଲରେ ତାକୁ ମସଲା କଷେଇଦେଲି। କେବଳ ଲଙ୍କାଟାକୁ ହିଁ ମୁଁ ପକାଏନି, କୌଣସି ଆମର ତରକାରୀ ପତ୍ରରେ ଲଙ୍କା ପଡ଼େନି, ବିଲକୁଲ ଲଙ୍କା ହିଁ ଘରକୁ ଆସେନି। ଏଇଠି ଭଉଣୀ ଆଉ ଭଉଣୀ ଜ୍ୱାଇଁ ଆସିକି ପହଞ୍ଚିଗଲେଣି, ତାଙ୍କ ପାଇଁ ଏତେ ପ୍ରିପାରେସନ୍ ଚାଲିଛି। ତ ସବୁ ତ ଫ୍ରାଏ କରିଦେଇଥିଲି, କେବଳ କ୍ୟାପ୍ସିକମ୍ଟାକୁ ମୁଁ ଫ୍ରାଏ କରିନଥିଲି, କଞ୍ଚା ରଖିଥିଲି। ତ ସେ ଡାଇରେକ୍ଟ ସେ ମସଲା ସାଙ୍ଗରେ ମୁଁ ଆଡ଼୍ କରିଦେଲି। ଗ୍ରୀନ୍ ମଟର ଘରୁ ସରିଯାଇଥିଲା, ମୋର କହିବା ପାଇଁ ମୁଁ ଭୁଲି ଯାଇଛି। ତ କିଛି ଟମାଟୋ ସସ୍ ପକାଇଲି, ତାକୁ ଭଲରେ ମସଲା କଷା କଷି କରିଦେଇକି ଯୋଗାଡ଼ି ଦେଲି, ମାନେ ପାଣି, ଗରମ ପାଣି ସେଥିରେ ମୁଁ ଦେଲି, ଥଣ୍ଡା ପାଣି ଦେଇନି। ଗରମ ପାଣି ଦେଇ ଦେଇକି କଡ଼େଇଟାକୁ ସେପଟକୁ ନେଇଗଲି। ଏପଟେ ତେଲ କଡ଼େଇ ବସେଇଲି, କାହିଁକି ନା ଯେ ବେସନ ଗୋଳେଇକି ରଖିଥିଲି, ବିରି ଗୋଳେଇକି ରଖିଥିଲି, ତାକୁ ସବୁ ଗରମ ଗରମ ଛାଣିଲେ ହିଁ ଭଲ ଲାଗିବ ନା। ତ ଯେତେବେଳେ ସେମାନେ ଆସିଲେ, ତାଙ୍କୁ ପ୍ରଥମେ ମୁଁ ଜୁସ୍ ଦେଇ ଦେଇଥିଲି। ତ ଜୁସ୍ ପିଇଲା ପରେ ତାପରେ ଏସବୁ ଆମେ ପ୍ରିପାରେସନ୍ କଲୁ। ସୁଡୁ ଏଇଠି ବୋଉ ତାର ବେଣୀ ପକାଇ ଦେଇଛନ୍ତି, ଆସିକି ମୋତେ ଦେଖାଉଛି, "ମାମା ଦେଖ, ମୋର ମା ବେଣୀ ପକାଇ ଦେଇଛନ୍ତି", ଆସିକି ଦେଖାଉଛି ମୋତେ। ତ ଏଇଠି ଫାଷ୍ଟ ମୁଁ ତାଙ୍କ ପାଇଁ ଗରମା ଗରମ ପକୋଡ଼ି ଛାଣିଦେଲି। ହଜବେଣ୍ଡ ତ କିଛି ସ୍ନାକ୍ସ ଆଣିଥିଲେ, ମିଠା ଆଣିଥିଲେ। ବାକି ଘରେ ମୁଁ ପକୋଡ଼ି ଆଉ ବରା ପାଇଁ ପ୍ରିପାରେସନ୍ କରିଥିଲି। ଯେଉଁ ବିରିରେ ଆପଣଙ୍କୁ ଦେଖାଉଥିଲି, ବନ୍ଧାକୋବି ପକାଇକି, ଅଦା ପକାଇକି ଆଉ କଞ୍ଚାଲଙ୍କା ପକାଇଥିଲି। ଆପଣ ଥରେ କେବେ ଟ୍ରାଏ କରନ୍ତୁ। ବିରିରେ ଆପଣ ସମସ୍ତେ ବରା ପିଆଜ ଫିଆଜ ପକାଇକି କରୁଥିବେ, କିନ୍ତୁ ବିରିରେ ବନ୍ଧାକୋବି ପକାଇକି ବରା କରନ୍ତୁ, ଏତେ ତା'ର ସଫ୍ଟନେସ୍ ଆଉ ଏତେ ଟେଷ୍ଟି ଲାଗେ। ଆପଣ ଥରେ କରନ୍ତୁ, କଲା ପରେ ହିଁ ଜାଣିପାରିବେ।
ଦିଲୁ, ଇଆଡ଼େ ଟିକେ ଚାହିଁଦିଅ। ହଁ, ଖାଅ ଖାଅ ଖାଅ, ଖାଉନ ଖାଅ।
ଆସନ୍ତୁ ଖାଇବେ, ମୋ ଦେଇ ବନେଇଛି ଟେଷ୍ଟି ଟେଷ୍ଟି ବରା।
ବରା।
ପକଡ଼ି ଆଉ ଯୋଗ ଦେଲୁ।
ଜଗୁ ଟିକେ ଦେଇଦେବ। ହଉ, ଚାଲ ଚାଲ, ଖାଇବା ଚାଲ।
ବାକି ସେ ଯେଉଁ ବିରିରେ ଆପଣ ଯଦି ଟିକେ ଶୀଘ୍ର ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ସେଥିରେ ସୋଡ଼ା ପକାଇବା କିଛି ଆବଶ୍ୟକ ନାହିଁ। ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଥିବେ ଇନଷ୍ଟାଣ୍ଟଲି, ତାହେଲେ ସେଥିରେ ସୋଡ଼ା ପକାଇବେ। ତାପରେ ଆଉ ଗୋଟେ କଥା କହିଦେଉଛି, ସୁଜି ନିହାତି ରୂପେ ପକାଇବେ। ଅଳ୍ପ ଟିକେ ସୁଜି ପକାଇକି ଆପଣ କରିବେ। ବିରି ବେଶୀ ପାଣିଆ କରିବେନି, ମାନେ ପତଳା କରିବେନି, ଯେମିତି କ୍ୱାଣ୍ଟିଟିର ହେବା କଥା ସେଇଭଳି କରିବେ। ତ ବୋଉ ସେପଟେ ପୁରୀ ଛାଣୁଛନ୍ତି ରାତି ପାଇଁ, ମାନେ ଲଞ୍ଚ ପାଇଁ। ତାଙ୍କର ତ ବିଲକୁଲ ଇଚ୍ଛା ନଥିଲା, ଫିର୍ ବି ସେମିତି କେମିତି ଯିବେ। ତ ପୁରୀ, ସିମେଇ କ୍ଷୀରି ଆଉ ପନିର ତରକାରୀ ହେଇଥିଲା ରାତିରେ ଖାଇକି ଯିବା ପାଇଁ। ତ ସବୁ ଟିଫିନ୍ ସରିଲା ପରେ ଆମେ ଟିକେ କପିଲ ଶର୍ମା ଶୋ ଦେଖିଲୁ। ତାପରେ ଏଇଠି ପୁରୀ, ସିମେଇ କ୍ଷୀରି ଆଉ ପନିର ତରକାରୀ ମୁଁ ତାଙ୍କୁ ଦେଇଥିଲି ଖାଇବା ପାଇଁ। ବହୁତ କଷ୍ଟରେ ଖାଇଲେ, କାହିଁକିନା ଯେହେତୁ ସନ୍ଧ୍ୟାବେଳେ ଖାଇବାଟା ଟିକେ ହେଭି ହେଇଯାଇଥିଲା, ତ ଆଉ ବିଲକୁଲ ବି ମାନେ ଡିନର୍ କରିବା ପାଇଁ ତାଙ୍କର ଇଚ୍ଛା ନଥିଲା। ତ ଏଇଭଳି ଭାବରେ କଟିଥିଲା ଆମର ସନ୍ଧ୍ୟାବେଳଟି। ଆପଣଙ୍କୁ ଆଜିର ବ୍ଲଗ୍ଟି କିଭଳି ଭାବରେ ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ନମସ୍କାର।